ବଳଦାମ ମଧୁ ମଙ୍ଗଳ। କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ଥରାଇ ଦେଉଛି ବକ୍ଷସ୍ଥଳ ମୋର। ହେଲେ ମୁଁ କିପରି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ମୋ ଠାରୁ ଦୂରେଇ ଗଲୁ ରେ ବଂଶୀ? ଫେରିଆ ରେ ବଂଶୀ, ଫେରିଆ ତୁ ମୋହର ନିକଟେ। ମୁଁ ଗୋପପୁର ଯିବି, କଦମ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବୀ ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧାରିଣ, ତୁହି ଡାକିବୁ ଧାରିଣ, ରାଧା ରାଧା ନାଁରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ସାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଗା ମୋର ରେ। ଫେରିଆ ମୁଁ ଯିବି ଯମୁନା।
ପ୍ରଭୁ, ପ୍ରଭୁ, ତୁମର କଣ ହେଲା ପ୍ରଭୁ? ଏପରି ବିବ୍ରତ କାହିଁକି?
ସତ୍ୟଭାମା।
ମୁଖ କମଳ ପଡ଼ିଛି ମଳିନ।
ସତ୍ୟଭାମା।
କମ୍ପୁଛି ତୁମର ସର୍ବାଙ୍ଗ।
ସତ୍ୟଭାମା।
ଝାଳ ଅଙ୍ଗୁ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ଏବେ ମୋ ପାଖରେ, ଏଇ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା? ମୁଁ ଏବେ ଦ୍ୱାରିକାପୁରରେ?
ହଁ ପ୍ରଭୁ, ତୁମେ ଏବେ ଦ୍ୱାରିକାପୁରରେ। ପ୍ରଭୁ, ତୁମେ ହେଉଛ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟ୍ଟ ବଂଶୀ।
ସତ୍ୟଭାମା।
ପୁଣି ତୁମେ ପରି ଭାବ ବିହଳ, କପଟ କର ନାହିଁ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ନା ନା ସତ୍ୟଭାମା, ଗତ ସ୍ମୃତି ଗୁଡ଼ାକ ଅବୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ।
ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ।
ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ଆଉ ପୁଣି କାହାରି ସ୍ମୃତି ମନେ ପଡ଼ି ଦେଲାଟି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ।
ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ସେ ଗଣୁ ନା ତୁମର କି କିବେ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା? ଘୃଣା କରୁଛ, ଘୃଣା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା।
ସତ୍ୟଭାମା।
ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଲ ମାତା ପର ପୁରୁଷର। କୁଳବଧୂ ହୋଇ ଦହିନେ ବହି ବିକେ ମଥୁରା ଟାର। କୁଳବଧୂ ହୋଇ ଦହିନେ ବହି ବିକେ ମଥୁରା ଟାର। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରତ ପ୍ରସାର କୂଳ ତାଟେ କୂଳର। ବାଜୁଛି ନଗର ବ୍ରତ ପ୍ରସାର କୂଳ ତାଟେ କୂଳର। ପର ପୀରତିରେ ପାଗଳିନୀ ହୋଇ ଆର୍ତେ ଥାଏ ରଜନୀ।
ନା।
ପ୍ରଭୁ।
ନା ସତ୍ୟଭାମା, ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା।
ପ୍ରଭୁ।
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ।
କାହିଁକି ଜାଣିଛ ସତ୍ୟଭାମା?
ପ୍ରଭୁ।
କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନାହ ରାଧା କନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର।
ସତ୍ୟଭାମା।
ତୁମେ ଜଣେ ସ୍ୱାର୍ଥପର। ହଁ, ତୁମେ ଜଣେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନୀ।
ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ?
ନାନୀ।
ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାନୀ, କହିବା ପାଇଁ କି ସେ ମତେ ବାଧ୍ୟ କରୁଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନୀ।
ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା।
ନାନୀ।
ବଡ଼ କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନୀ, ନାନୀ, କଣ କହିଲେ ନାନୀ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତ୍ନୀଙ୍କ ମୁଖରୁ ଶୁଣିଲେ ନାରୀ ତା ସହିବା ଅସମ୍ଭବ।
ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା। ନାଇଁ, କେବେ ନୁହେଁ। ହଁ, କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ।
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। କ୍ଷମା କରିଦେବ ଆମ ଅପରାଧ। ମନେ ନ ବହିବ କ୍ରୋଧ। କ୍ଷମା କରିଦେବ। ତୁମ୍ଭରି ଚରଣେ କ୍ଷମା କରି ଦେବା।
ରୁକ୍ମିଣୀ, ଅଷ୍ଟପାଠ ବଂଶୀ ଅଷ୍ଟ ନରମଦା ସଦା ଗଳେ ମୋର ପାଉଥିବ ଶୋଭା। ତୁମେ ତ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ। ଆଉ ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଆସ, ଏବେ ମୁଁ ସ୍ନାନ ସାରି କରିବି ମଣ।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବ ମଣ। ଚାଲନ୍ତୁ ପ୍ରଭୁ।